ଚ୍ୟାଲେଞ୍ଜ। ତ ଭାଇ, ଆଜି ଯେଉଁ ଲୋକେସନ୍କୁ ଯାଇଛୁ, ଆପଣମାନେ ବି ସେକେଣ୍ଡ ଭିଡ଼ିଓରେ ଦେଖିଥିବେ ସେଇ ଲୋକେସନ୍। ତ ଆମେ ଅଧା ଅଧୁରା କରିକି ଆସିଥିଲୁ। ତ ଆଜି ଯାଉଛୁ, କାହିଁକିନା ସାହସରେ ଗୁରୁ ଭାଇ ନଥିଲେ ସେଇ ସମୟରେ, ଆମେ ଡରିକି ଆସିଥିଲୁ ଭାରି ଅଧା ଅଧୁରା। ତ ଆଜି ଆମେ ଯାଉଛୁ ସେଇ ଭିଡ଼ିଓକୁ ପୁଣି ପୁରା କରିବା ପାଇଁ। ସିଏ କ'ଣ ଥିଲା, କେମିତି ଥିଲା, କ'ଣ କରୁଥିଲା, ତ ସେଠି ଦେଖିବା ପାଇଁ ଆମେ ଯାଉଛୁ। ତ ଭାଇ ଦେଖ, ଚନ୍ଦନ ବର୍ତ୍ତମାନ ସିଏ ପହଞ୍ଚି ଯାଇଛି ଏଠି। ଆମ ସବୁ ଟିମ୍ ପହଞ୍ଚି ଯାଇଛନ୍ତି। ଚନ୍ଦନ ଅଛି, ଇଏ ଅଛି। ଆଜି ନୂଆ ହେବ ଗଞ୍ଜା, ସେଠି ବନ୍ଧା ହେବ। ସେ ଦେଖିବା ଖାଉଛି କି ନାହିଁ। ତ ଏବେ ଏଠି ଆମେ ଅପେକ୍ଷା କରୁଛୁ କେବଳ ସୁକାନ୍ତକୁ। ସୁକାନ୍ତଟା ଆସିଲେ ତାପରେ ଆମେ ଯିବୁ।
ଏଠିକା ଲୋକ ସବୁ କହନ୍ତି ନା, ବଡ଼ ଲୋକ ସବୁ ଗଞ୍ଜା ନେଇକି ଯିବେ। ଆଜି ପୁଣି ପୂର୍ଣ୍ଣମୀଟା।
ପୂର୍ଣ୍ଣମୀଟା ଆଜି ଦେଖିବା, ବଢ଼ିଆ ହେବ।
ଗଞ୍ଜାକୁ ସେ ଘୋଷାଡ଼ିକି ନେଇକି ଖାଇବ।
ହଁ।
ଏଠି ଆମେ ବୟସ୍କ ଲୋକମାନଙ୍କୁ ପଚାରିଥିଲୁ, ସେ କହୁଥିଲେ ଯେ ଯଦି ସେଇ ଜାଗାରେ ଯାଉଛ, ଦେଖିବାକୁ ଚାହୁଁଛ, ତାହେଲେ ଗଞ୍ଜା ନେଇକି ଯାଅ ଆଉ ପୂର୍ଣ୍ଣମୀରେ ଯାଅ। ସେଥିପାଇଁ ଆଜି ଗୋଟେ ପୂର୍ଣ୍ଣମୀ ଦିନ, ଚୈତ୍ର ପୂର୍ଣ୍ଣିମା ତମେ ସବୁ ଜାଣିଛ।
ହାଣ୍ଡି ବସା ଆଜି।
ହାଣ୍ଡି ବସା ଆଜି। ଆଉ ତାଙ୍କରି ସେଇ ବୟସଙ୍କ ମାନେ ଗୁରୁଜନମାନଙ୍କର କଥା ମାନିକି ଆଜି ଗଞ୍ଜା ଗୋଟେ ନେଇକି ଯାଉ, ଦେଖିବା ଆଜି କ'ଣ ଯାହା ହବ କ୍ୟାମେରା ସାମ୍ନାରେ ଆଉ।
ଭାଇ, ଆମେ ଯୋଉ ସେଇଦିନ ଆମେ ଯୋଉ ଯାଇଥିଲୁ, ଗୁରୁ ଭାଇ ସେତେବେଳେ ଜାଣିନଥିଲେ, କିନ୍ତୁ ଗୁରୁ ଭାଇ ବ୍ଲଗ ଆମର ଦେଖିଛନ୍ତି। ଗୁରୁ ଭାଇ କହିବା କଥା, ଯୋଉ ସେ ସାଉଣ୍ଡଟା ହଉଥିଲା, ସେ ଆକ୍ଚୁଆଲି ଗୁରୁ ଭାଇ କହୁଛନ୍ତି ଘୁଷୁଛନ୍ତି। କିନ୍ତୁ ଏଠି ଲୋକ ବି ବହୁତ ଆମକୁ କହିଛନ୍ତି। କିନ୍ତୁ ଆଉ ଗୋଟେ ଅଲଗା ଲୋକ ଆମର ଆସି କହିଲେ ଗୁରୁ ଭାଇକି ଯେ ତମେ ଯଦି ଯାଉଛ ତାହେଲେ ଗୋଟେ ଗଞ୍ଜା ନେଇକି ଯାଅ, ତ ସେଠି ଆଜି ବାନ୍ଧ। ଭାଇ କହିଲାଠୁ ରୁମ ବାଲା ଠିଆ ହେଇଯାଉଛି। ତ ଆଜି ଭାଇ ମାନେ କୌଣସି ୟୁଟ୍ୟୁବର ଭାଇ ଏଇ ଚ୍ୟାଲେଞ୍ଜ କରିନାହାନ୍ତି ହେଲା। ତ ଫାର୍ଷ୍ଟ ଟାଇମ୍ ଭାଇ ଗଞ୍ଜା ନେଇକି ଯିବୁ। ଟାଇମ୍ ଆପଣଙ୍କୁ ମାନୁଆଲ୍ ଟାଇମ୍ରେ ଦେଖେଇ ଦେଉଛି। ଦେଖିଲୁ, ଦେଖାଯାଉଛି?
ହୁଁ।
11:46। ତ ଆପଣମାନେ ଜାଣିଥିବେ, ଏଇଠୁ ତ 1.5 କିଲୋମିଟର ଭିତରକୁ ଆମେ ଆର୍ଥ ଯାଇଥିଲୁ। ତ ପୁଣି ଯିବୁ ସେଇଠିକି ଡାଇରେକ୍ଟ ଭାଇ, ଗଞ୍ଜା ପକେଇବୁ। ଗଞ୍ଜା ପାଖରେ ଆମର କ୍ୟାମେରା ଗୋଟେ ରହିବ ଆଉ ଆମ କ୍ୟାମ୍ପ ପାଖରେ ଗୋଟେ କ୍ୟାମେରା ରହିବ। ଯାହା ହେବ ଆପଣ ଦେଖିବେ। ଆଉ ଅଜୟ ବ୍ଲଗ୍କୁ ବହୁତ ମାତ୍ରାରେ ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର, ଭାଇକି ସପୋର୍ଟ କର। ଚାଲ।
ତ ଭାଇ, ସୁକାନ୍ତ ଭାଇ ପହଞ୍ଚିଗଲେ। ସୁକାନ୍ତ ଭାଇ, ହଁ, ସୁକାନ୍ତ ଭାଇ ପହଞ୍ଚିଗଲେ। ତ ଆମେ ଏବେ ବାହାରିଯିବା। ତ ବାହାରିବା, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବା ଲୋକେସନ୍ ଆଉ ଜାଗା। ତ ଚାଲନ୍ତୁ ଭାଇ, ଫାଇନାଲ୍ ପୁରା ଅଧା ବାଟ ପହଞ୍ଚି ଗଲୁଣୁ। ତ
ଏଇଟା ତମ ରକ୍ତ ଯେତିକି ଦଶଟା ହବ ସେତିକି।
ଦେଖ, ପୁରା ଅଧା ବାଟ ପହଞ୍ଚି ଗଲୁଣୁ ଭାଇ। ମିନିମମ୍ 500 କିଲୋମିଟର ବାଗିଆ ଚାଲିକି ଆସିଲୁଣୁ ଭାଇ।
500 ମିଟର।
ହଁ, ସରି, 500 ମିଟର।
500 କିଲୋମିଟର।
ମାନେ ଚାଲିକି ଆଇଲୁଣୁ, ଆହୁରି ଅଛି ପୁଣି। ଆହୁରି ଦେଖ ଭାଇ, ପୁରା ଆହୁରି ଅଛି। ପୁରା ଦେଖ।
କାଟିବ ସେଠି 500 କିଲୋମିଟର କହିବି।
ପୁରା ଦେଖ ଭାଇ, ଫାଇନାଲ୍ ଆହୁରି ଅଛି। ମାନେ ନଈଟାରେ ଚାଲିକି ଗଲା ବେଳକୁ ପୁରା ହାଲିଆ ଲାଗୁଛି। ଚାଲ।
ବ୍ୟାଗଟାରେ କ'ଣ ପୁରେଇ ଦେଇଛ?
ପାଣି ବୋତଲ ଅଛି।
ବ୍ୟାଗଟା ଭାରି ଲାଗୁଛି।
କ୍ୟାମ୍ପ ଅଛି।
କ୍ୟାମ୍ପ ଫ୍ୟାମ୍ପ ପୁରା ଅଛି। ଆଉ ଭାଇ ପୁରା ଗଞ୍ଜା ଧରିକି ଚାଲୁଛନ୍ତି।
ୟୁନିକ୍ ଚ୍ୟାଲେଞ୍ଜ।
ପୁରା ଆଜି।
ଦେହ ପୁରା।
ଆଜି ଚନ୍ଦନ ଭାଇର ଭିଡ଼ିଓ ଫାଷ୍ଟ ପକଉଛି ଗଞ୍ଜା ନେଇକି। ଆଉ
ୟୁଟ୍ୟୁବରେ ଏମିତି କିଏ କରିନାହାନ୍ତି।
ଆମ ସୁକାନ୍ତକୁ ଦେଖ। ସୁକାନ୍ତ, ତ ହତିଆ ଦେଖେଇଦେଲୁ ଟିକେ ବାବା। ଏ ବୋପା, ଖଣ୍ଡା ଧରିଛି। ତ ସୁକାନ୍ତ ତ ଫାଇନାଲ୍ ଖଣ୍ଡା ଧରି ପକେଇଛି। ସେ ସବୁଦିନ ଖାଲି ହାତ ଯାଏ, ଆଜି ଖଣ୍ଡା ଧରିକି ଯାଉଛି। ଚାଲ। ତ ଭାଇ, ଫାଇନାଲ୍ ପୁରା ଲୋକେସନ୍ ପାଖରେ ପହଞ୍ଚିଗଲୁ।
ଗୋଟେ ରୋଡଟା
ତ ଭିତରକୁ ଯିବୁ ଏବେ।
ସେଇ ଟୋଟାଲି ବଣଟା।
ତ ଏଇଟା ଟିକେ ରେଷ୍ଟ ନେଲୁ। ଏତେ ବାଟ ଚାଲି ଚାଲି ହାଲିଆ ହେଇଗଲୁ, ତ ରେଷ୍ଟ ନେଲୁ। ଲୋକେସନ୍
ଭାଇ, ତମ ଗଙ୍ଗାକୁ
ପୁରା ଭିତରକୁ।
ଡରୁଛୁ କଣ?
ତ ଦେଖ, ସମସ୍ତେ ପହଞ୍ଚି ଯାଇଛନ୍ତି। ସୁକାନ୍ତ ହେରିକା ଠିଆ ହେଇଛନ୍ତି। ଗୋଡ଼ ହାତ କ'ଣ ହେଲା ବୋଲେ ବସି ଯାଇଛନ୍ତି ଟିକେ। ଏଇଠି ଗଞ୍ଜା ଧରିଲେ ଗୁରୁ ଭାଇ। ତ ଏଇଟା ଚନ୍ଦନ ଜୋତା ପିନ୍ଧୁଛି, ଜୋତା କାଢ଼ି ଦେଇଥିଲା।
ତ ବର୍ତ୍ତମାନ ଆମେ ଗଞ୍ଜାକୁ ଆଣିଛୁ, ବଳି ଦବୁ।
ତ ଭାଇ, ଫାଇନାଲ୍ ପୁରା ଲୋକେସନରେ ପହଞ୍ଚି ଯାଇଛୁ। ତ ଚାଲ ଯିବା ଲୋକେସନ୍ ଭିତରକୁ, ଯାଇକି ଆପଣଙ୍କୁ କହିବି। ଭାଇ, ଏଇଟା ତ ଆପଣମାନେ ଜାଣିଛନ୍ତି, ଦେଖିକି ଜାଣିଯିବନି। ଚନ୍ଦନ ବ୍ଲକରେ ତମେ ଦେଖିଥିବ। ତ ଫାଷ୍ଟ ଆପଣଙ୍କୁ ଯାହା କହିଥିଲି, ତ ଏଇଟା ଆମେ କରିପାରିନଥିଲୁ ସେଇଦିନ, ଭିଡ଼ିଓ ଅଧା କରିଥିଲୁ। ତ ଯାହା ଯେମିତି ହେଇଥିଲା ଡରିକି ପଳେଇଥିଲୁ। ତ ଆଜି ଗୁରୁ ଭାଇ ଆସିଛି ବୋଲେ ପୁଣି ନେକ୍ସଟ ଟାଇମ୍ ଆସିବାକୁ କହିଲା। କହିକି ବି ଯାଇଥିଲୁ ନେକ୍ସଟ ଟାଇମ୍ ଆମେ କରିବୁ। ତ ଭାଇ, ଆଜି ତମେ ଦେଖିବ, ଚନ୍ଦନ ବ୍ଲକରେ ଯାଇକି ଦେଖିବ। ଆ ଭିତରେ ଆମେ ରାତିରେ ରହିବୁ, ଗଞ୍ଜା ବନ୍ଧା ହେବ, ଯେଉଁ କହିଥିଲି ଗଞ୍ଜା ବନ୍ଧା ହେବ। ଦେଖିବା କ'ଣ ହେଉଛି। ଆଜି ବି ପୂର୍ଣ୍ଣିମା, ଦେଖିବା କ'ଣ ହେଉଛି। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଚନ୍ଦନ ବ୍ଲକରେ ଯାଇକି ଦେଖିପାରିବେ। ଗଞ୍ଜା ବାନ୍ଧିବୁ, କ୍ୟାମେରା ଲଗେଇବୁ, ଦେଖିବା କ'ଣ ହେଉଛି, ସବୁକିଛି ଜଣାପଡ଼ିବ। ହଉ ଭାଇ, ଭିତରକୁ ଯାଇକି ଆଉ କେଉଁଠି କ୍ୟାମ୍ପ ପକେଇବୁ, କେଉଁଠି ଗଞ୍ଜା ବାନ୍ଧିବୁ, ସେ ସବୁ ଦେଖେଇବି।
ତ ଚାଲ ଆଗ ଭିତରକୁ ଯିବା, ତା ସହିତ ଦେଖିବା, ଷ୍ଟାର୍ଟ କରିବା। ବନ୍ଧା ହେଲାଣି।
ଦେଖେ ସେଇଠି ପାଖରେ।
ତ ଚାଲ ଦେଖ ଭାଇ, ଗଞ୍ଜା ବନ୍ଧା ସରିଲାଣି। ତ ଯାହା କିଛି ହବ, ଏଇଠି କ୍ୟାମେରା ଗୋଟେ ଲାଗୁଛି, ଦେଖନ୍ତୁ ଏଠି କ୍ୟାମେରା। ଭାଇ, ଫାଇନାଲି ସକାଳ 4ଟା ରାତି ହେଇଗଲାଣି। ତ ଟେଣ୍ଟ ଫେଣ୍ଟ ଫିଟେଇକି ଆମେ ଯାଉଛୁ ଏବେ ଘରକୁ ବର୍ତ୍ତମାନ। ଭାଇ, କାଲିର ସିନ୍ ପୁରା ଭୟଙ୍କର ହେଇଛି, ଆପଣ ଦେଖିବେ ଚନ୍ଦନ ବ୍ଲକରେ। ଭାଇ ପୁରା ଗୁରୁ ଭାଇ ବି ଡରିକି ଦୌଡ଼ିଛନ୍ତି କ'ଣ ଗୋଟେ ଦେଖିକି।
ଗୁରୁ ଭାଇ କେମିତି
ଗୁରୁ ଭାଇ।
ଆଉ ଡର ଲାଗିବନି? ସେ ଯୋଉ ଭଳିଆ ଆକ୍ସନରେ ବସିଛି, ହଠାତ୍ ଅନେଇଲା ବେଳକୁ ତା ମୁହଁ ଦେଖି ଛାନିଆ ହେଲି, ମାନେ ଲର୍ଡ ଭଳିଆ ଦେଖାଯାଉଛି ବା ନାଲି ଭଳିଆ ପୁରା।
ସୁକାନ୍ତ, ତୁ କେମିତି ଡରୁ ରେ? ଭାଇ, ସମସ୍ତେ ଦୌଡ଼ିଛନ୍ତି, ଚନ୍ଦନ ବି ଲାଷ୍ଟକୁ ଦୌଡ଼ିଛି।
ମୁଁ ଦୌଡ଼ିବିନି ଆଉ କ'ଣ?
ତ ଭାଇ ଭୟଙ୍କର।
ଗୁରୁ ଭାଇ ଆମର ମାନେ କିନ୍ତୁ ଆକ୍ଚୁଆଲି ସେ ସିଚୁଏସନ ଟିକେ ଜଷ୍ଟ କମ୍ ହେଇଥିଲା, କିନ୍ତୁ ହେଇଛି, କିନ୍ତୁ ଭୟଙ୍କର ଭାଇ, ମୁଣ୍ଡ ନାହିଁ କଣ ଗଞ୍ଜାର ତି?
ଭାଇ ହଁ।
ମୁଣ୍ଡ ଖୋଜିଲେ ମୁଣ୍ଡ ପାଇଲୁନି।
ଗଞ୍ଜା ଯୋଉଟା ବାନ୍ଧିଥିଲୁ ଭାଇ, ତା ମୁଣ୍ଡ ନାହିଁ ଭାଇ, ମୁଣ୍ଡ ନାହିଁ। ଆଉ ଛାଟି ପିଟି ହେଲେ ଆମେ ଭାବିଲୁ ବୋଧେ ଗଞ୍ଜାଟା ମାନେ ଯୋଉ ବାନ୍ଧି ଦେଇଛୁ ଟାଇଟ୍ରେ, ବୋଧେ ଛାଟି ପିଟି ହେଉଛି ନା କ'ଣ। ଆଉ ତା କେତେରେ କିଏ କ'ଣ ନେଲା ସବୁ କ୍ୟାମେରାରେ, ଚନ୍ଦନ ବ୍ଲଗ କ୍ୟାମେରାରେ ସୁଟିଂ ହେଇଛି। ତ ଆପଣ ଚନ୍ଦନ ବ୍ଲଗ ଯାଇକି ଦେଖିପାରିବେ କ'ଣ କେମିତି ହେଇଛି। ତ ଭାଇ କୁହନି, ଭୟଙ୍କର। ଏକରେ ଟିକେ ଦେହ ଏବେ ମାନ୍ଦା ମାନ୍ଦା ଲାଗୁଛି, କେମିତି ଆ ଭିତରୁ ବାହାରିଯିବୁ, ଘରକୁ ଯିବୁ। ଭାଇ, ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଆପଣ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ ମୋତେ ଆଗକୁ ଆହୁରି ବଢ଼ିବା ପାଇଁ। ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି। ତ ରହିଲି ଭାଇ, ନମସ୍କାର।